ମଞ୍ଚରେ ମାଇକ୍ ଧରିବା ପରେ ଭୁଲିଗଲେ ସବୁକିଛି। କେତେବେଳେ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ଅପମାନିତ କଲେ ତ ଆଉ କେତେବେଳେ 25 ବର୍ଷର ଶାସନ ଉପରେ ପ୍ରଶ୍ନ ସୃଷ୍ଟି କଲେ।
ଜଣେ ମୟୂରଭଞ୍ଜରୁ ଝିଅକୁ ଆଣିକି ଜିଲ୍ଲା ପରିଷଦ ପ୍ରାର୍ଥୀ କରାଗଲା, ଯାହାର ଘର ନାହିଁ। ଆପଣ ଦେଖିବେ ଗୋଟେ ଭଡା ଘର, ତା ସ୍ୱାମୀ ଜଣେ ଇଲେକ୍ଟ୍ରିକ ଏମ୍ପ୍ଲୟି, ତାକୁ ପ୍ରାର୍ଥୀ କରାଗଲା।
କେଉଁ ସଭାରେ ଯୋଗ ଦେଇଛନ୍ତି ବୋଧହୁଏ ୟାଙ୍କର ମନେ ନଥିଲା। ବିଜେଡି ସଭାର ଦ୍ୱାହି ଦେଇ ନବୀନ ସରକାରଙ୍କ ଉପରେ ବର୍ଷିଲେ।
25 ବର୍ଷ ହେଲାଣି ଗୋଟେ ଡାକ୍ତରଖାନା ହେଇପାରିଲାନି, 25 ବର୍ଷ ହେଲାଣି ଗୋଟେ କଲେଜର ବିଛାନା ଖୋଲି ପାରିଲାନି।
ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକରେ କିଛି ଅସନ୍ତୁଷ୍ଟ ଗୋଷ୍ଠୀ ଏକତ୍ର ହୋଇ ଆୟୋଜନ କରିଥିଲେ ବିଜେଡିର କର୍ମୀ ସମ୍ମିଳନୀ। ଉଦ୍ଦେଶ୍ୟ ଥିଲା ବ୍ୟକ୍ତିଗତ କ୍ଷମତା ହାସଲ ଆଉ ଦଳୀୟ ବିଭାଜନ। ଏକଥା ଆମେ କହୁନୁ, କହୁଛି ଏହି ବ୍ୟକ୍ତିଙ୍କ ଭାଷଣର ଉଚ୍ଚାରଣ। କ୍ଷମତାର ଲୋଭ କଥା ଏଥିପାଇଁ କହୁଛୁ, କାରଣ ଏ ବ୍ୟକ୍ତି ଜଣକ କହିଛନ୍ତି ଯେ ଆମେ ଥାଉ ଥାଉ କାହିଁକି ଭଡ଼ା ଘରେ ରହୁଥିବା ମହିଳାଙ୍କୁ ବିଜେଡି ଦେଲା ଜିଲ୍ଲା ପରିଷଦର ଟିକେଟ। ଆଉ ଦଳ ବିଭାଜନ କଥା ଏଥିପାଇଁ କହୁଛୁ, କାହିଁକି ନା ଦଳ ଭିତରେ ରହି ମଧ୍ୟ ଦଳର ନିଷ୍ପତ୍ତି ଉପରେ ଏବଂ 25 ବର୍ଷର ଶାସନ ଉପରେ ଉଠାଇଛନ୍ତି ପ୍ରଶ୍ନବାଚୀ। ଏ ହେଉଛନ୍ତି ଶୁଭେନ୍ଦୁ ପଣ୍ଡା, ଯିଏ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ବି ନୁହନ୍ତି। କୁହାଯାଏ ଘରର କେହି ନୁହେଁ, ହେଲେ ଚାଳରେ କାଉ ବସେଇ ଦଉନି। ଏକଥା ଏଠି କିଛି ମାତ୍ରାରେ ସତ ଭଳି ପ୍ରତିଫଳିତ ହେଉଛି। ଖାଲି ସେତିକି ନୁହେଁ, ଭାଷଣବାଜି କରୁଥିବା ବେଳେ ଗୋଡ଼ ତଳେ ଦଳୀୟ ପତାକା ରଖିବାକୁ ପଛାଇ ନଥିଲେ ଏହି ବ୍ୟକ୍ତି ଜଣକ। ଆଉ ଏସବୁକୁ ସମର୍ଥନ କରିଥିଲେ ଉପସ୍ଥିତ ବ୍ୟକ୍ତିମାନେ। ବିଜେଡିକୁ ବଦନାମ କରିବା ପାଇଁ ବିରୋଧୀଙ୍କ ଚକ୍ରାନ୍ତ ବିଫଳ ହେଲା। ଦଳୀୟ ସୁପ୍ରିମୋଙ୍କ ଅନୁମତି ନ ନେଇ ପଦଯାତ୍ରା କରାଯାଉଥିବାରୁ ପୋଲିସ ପହଞ୍ଚି ଏହାକୁ ବନ୍ଦ ବି କରିଦେଲା। ବିଜୁ ଜନତା ଦଳର ବ୍ୟାନର ଲାଗିଲା, ସଭା ବି ହେଲା, ହେଲେ ମାତ୍ର ହାତ ଗଣତି କେତେଟା ଲୋକଙ୍କୁ ଛାଡ଼ିଦେଲେ ନା ଥିଲେ ବ୍ଲକର ବିଜେଡି ସଭାପତି ନା ଜିଲ୍ଲା ପରିଷଦ ସଦସ୍ୟା। ଏମିତିକି ବ୍ଲକର ବିଜେଡି ସମର୍ଥିତ ଚେୟାରମ୍ୟାନ ଏବଂ ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ସେଠାକୁ ଗଲେନି। ତେବେ କାହିଁକି ସଭା ହେଉଥିଲା ଏବଂ କାହିଁକି ଦଳର ନେତୃମଣ୍ଡଳୀଙ୍କ ପାଖରେ ଖବର ନଥିଲା, ସେ ନେଇ ଉଠୁଛି ପ୍ରଶ୍ନ। ଦଳ ଅଣଦେଖା କରୁଥିବାର ଭାଷଣ ମାରି ନିଜକୁ ଅସନ୍ତୁଷ୍ଟ ଦର୍ଶାଇ ଦଳ ବିରୋଧରେ ଲୋକଙ୍କୁ ଏକଜୁଟ କରିବାକୁ ଚାଲିଥିଲା ବଡ଼ ପ୍ରୟାସ। ବିରୋଧୀ ଦଳର ପ୍ରରୋଚନାରେ ବିଜେଡି ଦଳକୁ ବଦନାମ କରିବା ପାଇଁ ଏହା ଚକ୍ରାନ୍ତ ଥିଲା ବୋଲି ସ୍ପଷ୍ଟ ବାରି ହୋଇପଡୁଥିଲା। ଅନିରୁଦ୍ଧ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ମହିଳା ସଭାପତି ସୁମତି ମହାନ୍ତି, ଗୟାଧର ସେଠୀ, ବାଉଁଶବଣିଆ ସମିତି ସଭ୍ୟ ଶୁଭେନ୍ଦୁ ସ୍ୱାଇଁ, ବ୍ଲକ ଯୁବ ବିଜେଡି ସଭାପତି ଆଦିତ୍ୟ ନାରାୟଣ ବେହେରା, ରମାକାନ୍ତ ବାରିକ, ଶ୍ୟାମସୁନ୍ଦରପୁର ପଞ୍ଚାୟତ ବିଜେଡି ସଭାପତି କପିଲ ସାମଲ, ସୁଦାମ ଚରଣ ଦାସ ପ୍ରମୁଖ ଯୋଗଦେଇ ଦଳୀୟ କାର୍ଯ୍ୟଧାରା ବିରୋଧରେ ବକ୍ତବ୍ୟ ରଖିଲେ। ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ନଥାଇ ମଧ୍ୟ ମଞ୍ଚ ଉପରେ ବସି ବିଜେଡିର ଜିଲ୍ଲା ପରିଷଦ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଅପମାନସୂଚକ ମନ୍ତବ୍ୟ ଦେଇଥିବା ଶୁଭେନ୍ଦୁ ପଣ୍ଡାଙ୍କୁ ନେଇ ଏବେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଜେଡି କର୍ମୀ। ଏ ସମ୍ପର୍କରେ ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ର, ବିଜେଡି ଜିଲ୍ଲା ସମ୍ପାଦକ ତଥା ଗଡ଼ସାହି ସରପଞ୍ଚ ନିତ୍ୟାନନ୍ଦ ମୁଦୁଲି, ରାୟରାମଚନ୍ଦ୍ରପୁର ସରପଞ୍ଚ ମନସ୍ମିତା ପଣ୍ଡା, ବ୍ଲକ ସାଧାରଣ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକଙ୍କ ସମେତ ଦଳର ବହୁ ବରିଷ୍ଠ କର୍ମକର୍ତ୍ତା ଶ୍ରୀ ପଣ୍ଡାଙ୍କର ଏଭଳି ହୀନ ମନ୍ତବ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ଦେବେନ୍ଦ୍ର ଦାସ, ସିଦ୍ଧେଶ୍ୱର ସାହୁ, ପଦ୍ମନାଭ ଦାସ, ମକୁନ୍ଦ ପ୍ରଧାନ ପ୍ରମୁଖ ମଧ୍ୟ ଅଂଶଗ୍ରହଣ କରିଥିଲେ। ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।